ନବୀନଙ୍କୁ ଦେଲେ ଧୋକା। ଗୁମର ଖୋଲିଲେ ବବି ଦାସ। ଟିକଟ ପାଇଁ 8 କୋଟିର ଡିଲ୍। ପ୍ରଭାତଙ୍କୁ କହିଲେ ଭଣ୍ଡ ବାବା। ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ଯିଏ ସବୁବେଳେ ପରଦା ପଛରେ ରହି ରଣନୀତି ପ୍ରସ୍ତୁତ କରନ୍ତି, ଆଜି ସେ ଏକ ଭିନ୍ନ ଆକ୍ରମଣାତ୍ମକ ରୂପରେ ନଜର ଆସିଛନ୍ତି, ଖାସ୍ କରି ନବୀନ ପଟ୍ଟନାୟକ ପାଇଁ। ରାଜ୍ୟସଭା ନିର୍ବାଚନ ବେଳେ କିଛି ବିଧାୟକ ଯେଉଁଭଳି ଭାବେ ନବୀନଙ୍କୁ ଧୋକା ଦେଲେ, ତାହା ସହିପାରୁନାହାନ୍ତି। ଖାସ୍ କରି ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଏବଂ ତାଙ୍କ ବାପା ପ୍ରଭାତ ବିଶ୍ୱାଳଙ୍କ ଉପରେ ବର୍ଷିଛନ୍ତି ବବି। ଏପରିକି ଆଗକୁ ଅଧିକ କହିଲେ କାଗଜ ଧରି ଗୁମର ଖୋଲିବାକୁ ଚେତାବନୀ ବି ଦେଇଛନ୍ତି। ଥରେ ଶୁଣନ୍ତୁ କ'ଣ ଅଭିଯୋଗ ଆଣିଛନ୍ତି ବବି ଦାସ।
ଯୋଉଦିନ ତା ବାପାକୁ ଟିକେଟ ଦିଆଗଲା ନାହିଁ, ସିଏ ଯୋଉ କାରଣ ପାଇଁ ଆପଣ କହିଲେ, ପୁଅ କହିଥାନ୍ତା, ମୋ ବାପା ଚାଲ ଯିବା, ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇକି ଆସିବା। ତାହେଲେ 19ରେ ଟିକେଟ ନେବି, 24ରେ ଟିକେଟ ନେବି, ତାପରେ ବିକ୍ରି ହେଇକି କହିବି ମୁଁ ସାଧୁ। ଖଜୁରୀ ଗଛରେ ମୂଳରେ କ୍ଷୀର ପିଇଲେ। ମୁଁ ଏଇଥିପାଇଁ ପ୍ରଭାତ ବିଷୟ କହୁନଥିଲି, କାରଣ ସେତେବେଳେ ଦଳରେ ଥିଲେ। ମୋ ପାଇଁ ଯଦି କାହାର ଭୋଟ ଖଣ୍ଡେ ମିଳୁଛି, ମୋର କ୍ଷତି ହେଇକି, ନବୀନ ପଟ୍ଟନାୟକଙ୍କ ସମ୍ମାନ ମିଳୁଛି, ମୋର କ୍ଷତି ହେଇକି, ମୋର ଯେତେ କ୍ଷତି ହବ କିଛି ଅସୁବିଧା ନାହିଁ। ପାର୍ଟି ପାଇଁ ମୁଁ ସବୁ ସହିବି, କାରଣ ମୁଁ ଦଳିତ ପରିବାରରୁ ଆସିଛି, ସହିବା ଶିଖିଛି, ସ୍ୱାଭିମାନ ଶିଖିଛି, ସାକ୍ରିଫାଇସ୍ ଶିଖିଛି। ତେଣୁକରି ମୁଁ ପାର୍ଟି ପାଇଁ ଚୁପ୍ ଥିଲି। ଯାଉ ପଚାରିଲୁ, ଆଜି କହିଲି ଯେ ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲି କାରଣ ପାର୍ଟି ପାଇଁ। ମାନେ ସିଏ ଗୋଟେ, ମୁଁ ତାଙ୍କ ଦୁଆର ଦେଖିନି। ବାପ, ମା, ଛୁଆ 500 ଥର ମୋ ଦୁଆରକୁ ଆସୁଛନ୍ତି, କଣ ନେଇଛନ୍ତି ବି କହିବିନି।
ଶୁଣିଲେ ତ କେତେ କ୍ଷୁବ୍ଧ ହୋଇଯାଇଛନ୍ତି ବବି। ରାଜ୍ୟସଭା ଭୋଟ ପାଇଁ 8 କୋଟି ଟଙ୍କା ମାଗି ବିଶ୍ୱାଳ ବାପା ପୁଅ, ହଜାର ହଜାର କର୍ମୀଙ୍କ ଗହଣରେ ବାପ ପୁଅଙ୍କ ଉପରେ ଏଭଳି ଅଭିଯୋଗ କରିଛନ୍ତି ବବି। ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବା ଲାଗି ବୁଝାଇବାକୁ ଯାଇଥିବା ବିଧାୟକ ଧ୍ରୁବ ସାହୁ ଏହାର ସାକ୍ଷୀ। ତାଙ୍କୁ କାଳେ ପ୍ରଭାତ କହିଥିଲେ, 8 କୋଟି ଟଙ୍କା ଋଣ ମୋର ଅଛି, ବବି ସେତକ ସୁଝିଦେଲେ ପୁଅ ସୌଭିକ ବିଜେଡିକୁ ଭୋଟ ଦେବ। ଏହି ଖୁଲାସା ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଖାଲି ସେତିକି ନୁହେଁ, ବବି ଆହୁରି କହିଛନ୍ତି, 24 ଘଣ୍ଟା ନିଜ ସ୍ୱାର୍ଥରେ ଥିବା ପ୍ରଭାତ ବିଶ୍ୱାଳ ଜଣେ ଭଣ୍ଡ ଓ କ୍ଷମତା ପାଗଳ ଲୋକ। ମୁଁ ତାଙ୍କ ଦୁଆର ଦେଖିନି, କିନ୍ତୁ ସେ ବାପ ପୁଅ ମା 500 ଥର ମୋ ପାଖକୁ ଆସିଛନ୍ତି। କ'ଣ ନେଇଛନ୍ତି ସେଟା ଛୋଟ କଥା କହିବିନି। ଯଦି ଆବଶ୍ୟକ ପଡ଼େ ମୁଁ ଡକୁମେଣ୍ଟ ଦେଖେଇବି କହି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବବି। ବବି ଦାସଙ୍କ ଏହି ଆକ୍ରମଣାତ୍ମକ ଆଭିମୁଖ୍ୟ କେବଳ ଏକ ସାଧାରଣ ଭାଷଣ ନୁହେଁ, ବରଂ ଦଳ ବିରୋଧୀ କାର୍ଯ୍ୟ କରୁଥିବା ନେତାଙ୍କ ପ୍ରତି ଏକ ଖୋଲା ଚେତାବନୀ। ଏବେ ଏହି ଯୁଦ୍ଧ ଦେଖିଲେ ଲାଗୁଛି, ଆଗାମୀ ଦିନରେ ବିଜେଡିର ଏହି ଆଭ୍ୟନ୍ତରୀଣ ଲଢ଼େଇ ରାଜନୀତିକୁ ଆହୁରି ରୋଚକ କରିବ, ଏଥିରେ ସନ୍ଦେହ ନାହିଁ। Bureau report, Odisha News Now.